ଶ୍ରୀଦାମଚନ୍ଦ୍ରପୁର ଗ୍ରାମର ଚାଉଳ ବଣ୍ଟନ କେନ୍ଦ୍ରରେ ସରକାରଙ୍କ କୋଭିଡର ସବୁ ନିୟମ ଫୁ। ସରକାର କୋଭିଡକୁ ନିୟନ୍ତ୍ରଣ କରିବାକୁ ରାଜ୍ୟରେ ଲକଡାଉନ ଏବଂ ସର୍ଟ ଡାଉନ ଘୋଷଣା କରିବା ସହ ସରକାରଙ୍କ ସବୁ ନିୟମ ମାନିବାକୁ ପ୍ରଶାସନ ସ୍ତରରେ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କିଛି ଅମାନିଆ ଏହି ନିୟମକୁ ମାନୁନଥିବାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧିନସ୍ଥ ନୂଆଗାଁ ପଞ୍ଚାୟତର ସରକାରୀ ଚାଉଳ ବଣ୍ଟନ କେନ୍ଦ୍ରର ଦୃଶ୍ୟ। ଏଠାରେ ନା ଅଛି ସାମାଜିକ ବ୍ୟବଧାନ, ନା ସବୁ ଲୋକ ବ୍ୟବହାର କରିଛନ୍ତି ମାସ୍କ। ଏଠାରେ ସରକାରଙ୍କ ସବୁ ନିୟମ ଫୁ ପରି ଲାଗୁଛି। ଆଜି ଥିଲା ଶ୍ରୀଦାମଚନ୍ଦ୍ରପୁର ଗ୍ରାମର ସରକାରୀ ଚାଉଳ ବଣ୍ଟନ କେନ୍ଦ୍ରର ବାରି। ଗ୍ରାମର ଲୋକ ଚାଉଳ ପାଇଁ ଏକତ୍ରିତ ହୋଇଛନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ। ସରକାରଙ୍କ କୋଭିଡ ନିୟମକୁ ଏଠାରେ କେତେ ମାତ୍ରାରେ ପାଳନ ହେଉଛି, ଏହି ଭିଡ଼ିଓରେ ସ୍ପଷ୍ଟ ବାରି ହେଉଛି। କାର୍ଯ୍ୟରତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥାଇ ମଧ୍ୟ ଏଠାରେ କୌଣସି ନିୟମ ପାଳନ ହେଉନଥିବାରୁ ଆଗାମୀ ଦିନରେ ଅଞ୍ଚଳରେ କରୋନା ସଂକ୍ରମଣ କମିବା ପରିବର୍ତ୍ତେ ହୁ ହୁ ହୋଇ ବଢ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯଦି ସରକାର ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ କରୋନା ସଂକ୍ରମିତ ହୋଇ ବହୁ ମାତ୍ରାରେ ଅଞ୍ଚଳରେ ଜୀବନହାନି ଘଟିବ ବୋଲି ଜନସାଧାରଣ ଆଲୋଚନା ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।